ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଭର ଭାରତ ଲୀଳା କାର୍ଯ୍ୟକ୍ରମରେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଜଳନ୍ଧର ଜନ୍ମ। ଜଳନ୍ଧର ଜନ୍ମ ବିଷୟ ଆଲୋଚନା କରିବା ପୂର୍ବରୁ ଯାହାର କୋପରୁ ଜଳନ୍ଧରଙ୍କର ଜନ୍ମ, ଯୋଉ ଦେବ ଦେବ ମହାଦେବ, ତାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା ଆଚ୍ଛା। ଜନ୍ମ, କରି ଯିବା।
ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପାପୀ को पारे करगे ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଦେଖ ମହାବିଶ୍ୱ ରୂପୀ ପ୍ରଭୁ, ମହାବିଶ୍ୱ ରୂପୀ ପ୍ରଭୁ, ମହାବିଶ୍ୱ ରୂପୀ ପ୍ରଭୁ, ଭକ୍ତଙ୍କ ମାନସେ ସଖା,
ଆଚ୍ଛା। ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଦେଖ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ହେ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ଆଚ୍ଛା ଆଚ୍ଛା।
ସର୍ବାଙ୍ଗେ ବିଭୂତି ଲେପି, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା,
ମହାଦେବ ଦିଅଗେ ଦେଖା। ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଦେଖ ପିନାକ ଡମ୍ବରୁ କର, ଗଳେ ସୁର ଧର ହାର, ପ୍ରଭୁ ହେ ପିନାକ ଡମ୍ବରୁ କର, ଗଳେ ବିଷ ଧର ହାର।
ଆଚ୍ଛା ଆଚ୍ଛା।
ତ୍ରିନେତ୍ର ଅଟଇ ଯାର, ପ୍ରଭୁ ତ୍ରିନେତ୍ର ଅଟେ ଯାହାର, ରବି ସୋମ ବାୟୁ ସଖା,
ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଦେଖ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ପ୍ରଭୁ ହେ ଦର୍ପକକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା।
ମହାଯୋଗେଶ୍ୱର ହୋଇ, ପ୍ରଭୁ ମହାଯୋଗେଶ୍ୱର ହୋଇ, ଯୋଗୀଙ୍କୁ ଦେ ଉଚ୍ଚ ଶିକ୍ଷା,
ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଦେଖ ପୀୟୁଷ ବୋଲିଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ହେ ପୀୟୁଷ ବୋଲିଣ ବିଷ ସୁରେ ଦେଲେ କଲଗ୍ରାସ।
ଆଚ୍ଛା।
ନ ସହିଣ ବିଷ ଜ୍ୱାଳା, ପ୍ରଭୁ ନ ସହିଣ ବିଷ ଜ୍ୱାଳା, ମସ୍ତକେ ସୁର ଦୀର୍ଘିକା,
ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା। ଏ ପାପୀ को ପାରେ କରଗେ ରକ୍ଷା, ମହାଦେବ ଦିଅଗେ ଦେଖା।
ଆହୁରି ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ହେ ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ଏ ଅଜ୍ଞାନ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା। ସେହି ଦେବ ଦେବ ମହାଦେବ ଆମର କୋଟି କୋଟି ଅଗଣିତ ଓଡ଼ିଆ ବନ୍ଧୁଙ୍କର ତଥା ଆମର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପିତୃସ୍ଥାନୀୟ, ଭାତୃସ୍ଥାନୀୟ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ଆଚ୍ଛା।
ବୋଲ ସର୍ବାନନ୍ଦ ଏକବାର
ହରି ବୋଲ।
ହେଲେ ଝିଅ, ଆଜିର ଆଲୋଚନା ବିଷୟ କାର୍ତ୍ତିକ ମାହାତ୍ମ୍ୟ, ଯୋଉ ବୃନ୍ଦାବତୀଙ୍କୁ ନେଇ ହେଉଛି।
ଆଜ୍ଞା। ଆଚ୍ଛା।
ପ୍ରଥମରେ ଆଲୋଚନା କରିବା ଜଳନ୍ଧର ଜନ୍ମ।
ଆଚ୍ଛା ଆଚ୍ଛା।
ଜଳନ୍ଧର ଅସୁର କେମିତି ଜନ୍ମ ହେଇଛି, କୋଉ ପ୍ରକାର ସିଏ ବଢିଛି, ଜନ୍ମ କଥା ଆଲୋଚନା କରିବା।
ହଉ।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଜଳନ୍ଧର ଜନ୍ମ କଥା କହିବା ବୁଝାଇ। ସ୍ୱର୍ଗରେ ଯେ ଚିନ୍ତା କଲେ ସେହି ଭଗବାନ, ଶିବଙ୍କ ପୁରକୁ ଆଜି କରିବି ଗମନ। ହେଲେ ଝିଅ, ଦିନେ ଦେବରାଜ ଇନ୍ଦ୍ର ମନରେ ଚିନ୍ତା କଲେ, ବହୁତ ଦିନ ହେଲା ଶିବଙ୍କୁ ଦର୍ଶନ କରିନି,
ଆଜ୍ଞା। ଆଚ୍ଛା ଆଚ୍ଛା।
ନାହିଁ।
ଆଜି ଶିବଙ୍କ ଦର୍ଶନ ଅଭିଳାଷରେ ଯିବା, ଶିବଙ୍କୁ ଯାଇ ଦର୍ଶନ କରିବା।
ଯିବା।
ଦର୍ଶନ କରିବା।
ହେଲେ ମା, ସେ ଯୋଉ କହନ୍ତି ଯୋଡ଼ାକୁ ଘୋଡ଼ା ସରି ନାହିଁ,
ନାହିଁ।
ଆଚ୍ଛା ଆଚ୍ଛା।
ଏକା କିଏ ମଧ୍ୟ କୁଆଡ଼େ ଯିବାକୁ ଚାହିଁବେନି।
ନା, ନା।
କାହିଁକି? କଥା ହେବା ପାଇଁ ଜଣେ ଦରକାର।
ଜଣେ ଦରକାର।
ବାଟରେ ଚାଲିବା ସମୟରେ କି ଗାଡ଼ି ବସରେ ଯିବା ସମୟରେ ହଉ, ଚାଲିବା ସମୟରେ ହଉ, ଜଣେ କଥା ଭାଷା ହେବାକୁ ଜଣେ ସାଙ୍ଗ ଦରକାର।
ସାଙ୍ଗ ଦରକାର।
ସାଙ୍ଗ ହେଲେ ଭଲ ଲାଗିବ।
ଭଲ ଲାଗିବ।
ହେଲେ ଇନ୍ଦ୍ର ଯେତେବେଳେ ଚିନ୍ତା କଲେ ଯିବା ପାଇଁ, ଭାବିଲେ ସାଙ୍ଗରେ କାହାକୁ ନେବି?
କାହାକୁ?
କାହାକୁ ନେବା?
ସେତେବେଳେ ମନ ମଧ୍ୟେ ଇନ୍ଦ୍ର ଚିନ୍ତା କଲେ, ଦେବଗୁରୁ ବୃହସ୍ପତିଙ୍କୁ ସଙ୍ଗତରେ ନେଲେ। ଓହୋ! ଆଜ୍ଞା!
ସୁକୁମାରୀ ଭାଇଙ୍କ ଶାଳୀ ଗୋ, ଦୟା କରିଥିବ ମତେ। ଭାଇ ବାହା ହବ ତମ ନାନୀଙ୍କୁ ଗୋ, ତମେ ବାହା ହବ ମତେ।
ଆରେ ତୋର ଯୋଉ ମୁହଁ।
ନହେଲେ ଏକଲା ରହିଯିବ ଯେ।
ରହୁ।
ନାଇଁ ନାଇଁ, ତୋର ମୁହଁ ତ ମୁହଁ, ସେ ଯୋଉ ପନ୍ଦରା ବାଡ଼ର
ଛାତିଆ ମୁହଁ।
ଆରେ ଅଳିଆ ମୂର୍ଖ ପିଲା, ଭାଇ ଯଦି ତାଙ୍କ ଭଉଣୀକି ବିବାହ କରିବ, ତୁ ତାକୁ ବାହା ହବୁ କିରେ?
ମାମୁଁ। ମାମୁଁ, ମତେ କିଏ ଦଉନାହାନ୍ତି କି ତାଙ୍କୁ କିଏ ନଉନାହାନ୍ତି।
ଆରେ ମୂର୍ଖ, ମାଡ଼ ଖାଇବୁ। ମାଇ ପିଲା କଥାରେ ଏମିତି କେବେ କହିବୁନୁ।
ନାଇଁ।
ବୁଝିଲୁ?
ହଉ।
ଆରେ ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଯୁଗେ ଯୁଗେ ନାରୀ ପାଇଁ ସବୁ ପ୍ରକାର ଗୋଳ ପରା।
ହଁ ହଁ। ହଁ, ହଁ। ଧନ୍ୟ ତମେ ନାରୀକୁ।
ହଁ, ନାରୀକି ଦେଖିଲେ ଆଗେ ଜୁହାର କରୁଥିବୁ ହେଲା।
ହଁ ହଁ, ତେତେ ଜୁହାର ତୋ ଖୁରାକୁ ଜୁହାର।
ଏ ରହ। ହେଲେ ଅଳିଆ, ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କୁ ସଙ୍ଗରେ ଧରିଲେ।
ଓ। ଆଚ୍ଛା।
କୈଳାସପୁରକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଆଜ୍ଞା, ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କ ସଙ୍ଗେ, ଆଉ ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କ ସଙ୍ଗେ କୈଳାସପୁରେ ବିଜୟ କଲେ ଏବେ।
ହଁ ହଁ।
କୈଳାସପୁରେ ବିଜୟ କଲେ ଏବେ।
ଆଚ୍ଛା।
ଦେଖିଲେ କୈଳାସ କେଡ଼େ ସୁନ୍ଦର।
ବାହା ବାହା।
ଦେଖିଲେ କୈଳାସ କେଡ଼େ ସୁନ୍ଦର, ବୃକ୍ଷଲତା ତାର କେଡ଼େ ମନୋହର।
ହଉ ହଉ।
ଆଉ ବୃକ୍ଷଲତା ତାର କେଡ଼େ ମନୋହର, ସୁନ୍ଦର ନଦୀ ବହିଯାଏ ତେବେ, ସୁନ୍ଦର ନଦୀ ବହିଯାଏ ତେବେ, କାକ କୋଇଲିର ଶବ୍ଦ ଶୁଣେ ହବେ ହେବେ। ସେତେବେଳେ ଇନ୍ଦ୍ର ରାଜା ମନେ ଚିନ୍ତା କଲେ,
କଣ?
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ରମଣୀୟ ହୋଇଅଛି ଭଲେ।
ବାହା ବାହା।
ମନ ମଧ୍ୟରେ ଜାଣିଲେ ଶଙ୍କର, ମନ ମଧ୍ୟରେ ଜାଣିଲେ ଶଙ୍କର, ଇନ୍ଦ୍ରର ଗର୍ବ ଭାଙ୍ଗିବି ଏଠାର, ଇନ୍ଦ୍ରର ଗର୍ବ ଭାଙ୍ଗିବି ଏଠାର। ଏବେ କର୍ଣ୍ଣେ ଦେଇ ଶୁଣ ଆହେ ସୁଜ୍ଞନର, ଏବେ କର୍ଣ୍ଣ ଦେଇ ହୋଇ ଧୀର। ହେଲେ ଅଳିଆ, ଇନ୍ଦ୍ର ବୃହସ୍ପତି କୈଳାସପୁରରେ ଯାଇକି ପ୍ରବେଶ ହେଇଗଲେ, ଯେତେବେଳେ ପ୍ରବେଶ ହେଲେ, ଇନ୍ଦ୍ରଙ୍କର ମନରେ ଟିକେ ଗର୍ବ ପଳେଇ ଆସିଲା।
ଓ ହଁ ପହଞ୍ଚି ଗଲେ। ହଁ ଗର୍ବ ଆସିଲା।
ଯୋଗାରୂଢ଼ ପୁରୁଷ ଶିବ, ଇଏ ବାବାଜୀ ବୋଲି ବୋଲଉଛି, ଇଏ ମହାଯୋଗେଶ୍ୱର ବୋଲୁଛି,
ହଁ
ବୋଲୁଛି।
ଏଡେ ସୁନ୍ଦରୀୟ ରମଣୀୟ ସ୍ଥାନରେ ଆଇକିରି ବସୁଛି।
ବସିଛି।
ହଁ, କେଡ଼େ ସୁନ୍ଦର ଦେଖାଯାଉଛି,
ହଁ
ଦେଖାଯାଉଛି।
ମାଟି କାଦ ଗୁମ୍ଫ ନାହିଁ, ରତ୍ନର ଗୁମ୍ଫ ଭିତରେ ରହୁଛି। କହିଲେ ହଉ ଦର୍ଶନ କରିବା ବାବାଙ୍କୁ।
ହଉ, କରିବା।
ଆଚ୍ଛା।
ହେଲେ ଏ କଥାଟା ଜାଣିଗଲେ କିଏ?
କିଏ ସେ?
ଯୋଗାରୂଢ଼ ପୁରୁଷ ଶିବ ଜାଣିଗଲେ, ଇନ୍ଦ୍ର ମୋତେ ଦର୍ଶନ କରିବାକୁ ଆସିଛି।
ହଁ ହଁ ହଁ
ଆସିଛି।
ହେଲେ ଶୋଭନୀୟ ପୁର ଦେଖିକି ତା ମନରେ ଏତେ ଗର୍ବ, ଅଷ୍ଟ ଅପ୍ସରିକି ଓ ଭୋଗ କରୁଛି,
ଗର୍ବ।
କରୁଛି,
ଦେବାଧିଦେବ ଶାସନ କରୁଛି, ଇନ୍ଦ୍ର ଆସନରେ ବସିଛି, ଆର ଏତେ ଗର୍ବ, ଆର ଆଜି ଗର୍ବ ଭାଙ୍ଗିଦେବି।
ହଁ। ହଁ, ହଁ। ଗର୍ବ। ଆଚ୍ଛା ଆଚ୍ଛା।
ହେଲେ ମହାଦେବ କଲେ କଣ?
କଣ କଣ?
ଦେଖ, ମହାଦେବ ମନ ମଧ୍ୟେ ବିଚାର କରିଲେ।
ହଁ
ଆଜ୍ଞା, ମହାଦେବ ମନ ମଧ୍ୟେ ବିଚାର କରିଲେ।
ଆଚ୍ଛା।
ଆଜ୍ଞା, ମଣିଷ ରୂପକୁ ଏବେ ନିଜେ ସେ ହୋଇଲେ। ଦ୍ୱାର ଦେଶ ପରେ ଶିବ ବସିଲେ ଯାଇଣ, ଦ୍ୱାର ଦେଶ ଠାରେ ଶିବ ବସିଲେ ଯାଇଣ, ଶିବ ରୂପ ଛାଡ଼ି ପୁଣି ସେ ମନୁଷ୍ୟ ଜାଣ। ହଁ। ହେଲେ ଅଳିଆ, ଇଏ କଲେ କଣ?
ଓ କଣ?
ନା ଗୋଟେ ମାନବ ରୂପ ଧରି ପକେଇଲେ ସେ।
ହେଲା, ମଣିଷ ରୂପ ହେଇଗଲେ।
ଗୋଟେ ମଣିଷ ରୂପ ହୋଇ ଦ୍ୱାର ମୁହଁରେ ବସିଛନ୍ତି।
ହଁ ଆଚ୍ଛା ଆଚ୍ଛା।
ଆଜ୍ଞା, ଧୀରେ ଧୀରେ ଇନ୍ଦ୍ର ତହୁଁ ଚଳିଗଲେ।
ହଁ
ଆଉ ଧୀରେ ଧୀରେ ଇନ୍ଦ୍ର ତହୁଁ ଚଳିଗଲେ।
ଓ
ସଙ୍ଗରେ ପୁଣି ବୃହସ୍ପତି ଥିଲେ, ସଙ୍ଗରେ ପୁଣି ବୃହସ୍ପତି ଥିଲେ।
ଆଚ୍ଛା।
ଦ୍ୱାର ଦେଶରେ ହୋଇଲେ ପ୍ରବେଶ,
ହଉ।
ଦ୍ୱାର ଦେଶରେ ହୋଇଲେ ପ୍ରବେଶ।
ଆହା।
ଦେଖିଲେ ବସିଛି ଗୋଟିଏ ମନୁଷ୍ୟ,
ଓହୋ।
ଦେଖିଲେ ବସିଛି ଗୋଟିଏ ମନୁଷ୍ୟ ପ୍ରବେଶ ହୋଇଲେ ସେ ଇନ୍ଦ୍ର ରାଜନ, ପ୍ରବେଶ ହୋଇଲେ ସେ ଇନ୍ଦ୍ର ରାଜନ, ବୋଇଲେ ଛାଡ଼ ଛାଡ଼ରେ ତକ୍ଷଣ, ଭିତରକୁ ମୁହିଁ ଏବେ ଚଳିଯିବି, ମହାଦେବଙ୍କୁରେ ଦର୍ଶନ କରିବି।
ଆହା, ହଁ, ଆଚ୍ଛା, ହଁ ହଁ,
ସେତେବେଳେ ମନୁଷ୍ୟ ବାକ୍ୟ ନ ଶୁଣିଲା, ସେତେବେଳେ ମଣିଷ ବାକ୍ୟ ନ ଶୁଣିଲା, କ୍ରୋଧ ଭରେ ଇନ୍ଦ୍ର ତାହାଙ୍କୁ ବୋଇଲା, ଆରେ ନର ଛାର ନ ଶୁଭଇ ତୋତେ, ଆରେ ନର ଛାର ନ ଶୁଭଇ ତୋତେ, ଆରେ କେତେବେଳୁ ପୁଣି କହୁଅଛି ତୋତେ,
ନାଇଁ ତ, ନାହିଁ ନାହିଁ, କଣ? ହଁ ହଁ, ହଉ, ଆଚ୍ଛା,
ଭିତରକୁ ଛାଡ଼ ଏବେ ମୁଁ ହିଁ ଯିବି, ଭିତରକୁ ଛାଡ଼ ଏବେ ମୁଁ ହିଁ ଯିବି।
ହଁ ହଁ, ହଉରେ,
ଏହି କଥାଟିକୁ କହିଦେଲେ ଭାବି, ନ ଶୁଣିଲେ ଯହୁଁ ଛଦ୍ମବେଶୀ ଶଙ୍କର, ଇନ୍ଦ୍ର ବୋଲୁଛନ୍ତି ଆରେ ରେ ପାମର।
ହଁ ହଁ,
ଅଳିଆ, କେମିତି କୌତୂହଳ ଘଟଣା ଦେଖୁଛୁ?
ଓ, ହଁ ହଁ ହଁ, ଓ,
ଆରେ ନିଜେ ମହାଦେବ,
ହଁ ହଁ,
ହଁ,
କିଏ?
ମହାଦେବ
ନିଜେ ମହାଦେବ ଗୋଟିଏ ନର ରୂପରେ ଦ୍ୱାର ମୁହଁରେ ବସିଛନ୍ତି।
ମଣିଷ ରୂପରେ ବସିଛନ୍ତି।
ମଣିଷ ରୂପ ହେଇ,
ଇନ୍ଦ୍ର ଦ୍ୱାର ଛାଡ଼ିବାକୁ କହୁଛନ୍ତି,
ହଁ,
ହଁ,
ହେଲେ ନ ଶୁଣିଲା ଭଳି ସିଏ ବସି ରହିଛନ୍ତି,
ବସି ରହିଛନ୍ତି।
ମହାଦେବ ବସିଛନ୍ତି ମଣିଷ ରୂପରେ।
ସିଏ ଶୁଣୁନାହାନ୍ତି।
ନାଇଁ
ନା ନା,
ମହାରାଗରେ ଇନ୍ଦ୍ର ନାନାଦି ପ୍ରକାର ଗାଳି କରିଦେଲେଣି।
ହଁ, ଗାଳି କରିଦେଲେ।
ହେଲା, ଗାଳି କରିବେନି, ଶୁଣୁନି କେତେ ଡାକିଲେ।
ଶେଷରେ ସେ ମହାଦେବ କୋପକୁ ବହିଲେ, ହେ ମହାକୋପ ହୋଇ ହସ୍ତେ ଶୂଳକୁ ଧରିଲେ। ହେ
କାହା କରମରେ କ୍ଷୀରି କାକର ଲୋ, କାହା କରମରେ ଲଡୁ, ଅର୍ଜୁନ କରମେ ଖାରିଆ ଖଡ଼ାଲ, ଚୋବେଇ ଚୋବେଇ ମରୁ। ଖଡ଼ା ଖିଆ ଅର୍ଜୁନ, ଖଡ଼ା ଖିଆ ଅର୍ଜୁନ।
ମୁଁ ଖଡ଼ା ଖାଉଛି କିରେ? ମତେ କଣ ରଜା ପୁଅ?
ହଁ, ରଜା ପୁଅ ଆଉ ଦୁନୁ କିଆ ରଜା ପୁଅ ଭଳି କିଛି ଅଭାବ ନାହିଁ ମାମୁଁ, ଅନ୍ନ ବସ୍ତ୍ର ଛାଡି ସବୁ ମିଳୁଛି।
ଅଳିଆ, ତୁ ମାଡ଼ ଗଣ୍ଡେ ଖାଉ ଆଗ, ମାଡ଼ ଗଣ୍ଡେ ତୁ ଖାଉ ଆଗ।
ଓ, କଣ ପାଇଁ ବାଡେଇବ ମାମୁଁ? କେଣେ ବାଡେଇବ କହୁନ?
ଆରେ ତାଙ୍କ ଭାଗ୍ୟରେ ଖାରିଆ ଖଡ଼ା ଅଛି କି ନାହିଁ ତୁ ଜାଣିଛୁ?
ହଁ ମାମୁଁ, ଯେତେ ଦିନ ବେପାରୀଟା ଆଉଛି ଖଡ଼ା ବି ବିକିବାକୁ, ଆଙ୍କ ବାଟୁଣି ଏକା ଠିଆ ହଉଛି, ଆଙ୍କ ବାଟୁଣି ଏକା ରହୁଛି।
ହଁ, କଣ? ଓ ଯୋଉ ଶାଗ ବିକିବାକୁ ଯିଏ ଆସୁଛି ସେ ବେପାରୀଟା ଆଙ୍କ ଦୁଆର ମୁହଁରେ ଏକା ରହୁଛି।
ହଁ, ଆଙ୍କ ବାଟୁଣି ଏକା ରହୁଛି ମାମୁଁ। ଆଉ କିଣୁଛି ମାମୁଁ, ବିଡ଼େ ଦି
ହେଲେ ତୁ
ଆରେ ଆମ ବାଟରେ ରହିଲେ ଆମର କିଣୁଛୁ କିରେ?
ବିଡ଼େ କିଣୁଛି। ଆଉ ଭଲ ମନ୍ଦ ଖାଇବାର ନାହିଁ ରେ ପୁଅ।
ଏ କୁକୁଡ଼ା କେଳା ପରେ କେଳି ଜାଣିଛୁ ନା?
ଥ ଥ ଥ। ଆରେ ଅଳିଆ, ତୁ ବୁଝୁନୁ, ଶାଗ ମୁଗ ଆହାର ହଉଛି ମୁନି ଋଷିଙ୍କର।
କଣ ମାମୁଁ? ହଁ ହଁ ହଁ
ସେମାନେ ଯୋଉ ଜଡ଼ିବୁଟି ଔଷଧ ଖାଉଥିଲେ, ସେମାନେ ଜାଣିଥିଲେ ଶାଗରେ କୋଉ ଭିଟାମିନ୍ ଅଛି, କୋଉ ଶକ୍ତି ପାଇବ।
ହଁ ହଁ, ଓହୋ, ହଁ, ପୁରୁଣା କାଳିଆ ଦଣ୍ଡ ପାଣି ଲୋକ।
ତାଙ୍କେ ପୁରୁଣା କାଳିଆ ଲୋକ, ତେଣୁ ଶାଗ ଖାଆନ୍ତି। ବୁଝିଲୁ?
ହୁଁ ହୁଁ, ନାଇଁ, ଯୋଉଟା ଛାଡ଼ିଲ ସେଇଠି।
ତୁ ଏଗୁଡ଼ାକ ଏମିତି କହୁନୁ। ପୁରାଣ ଥିଲା କୋଉଠେ? ଅଳିଆ, ଭଗବାନ ଇନ୍ଦ୍ରଙ୍କର କଥାରେ ମହାକୋପ ହୋଇଗଲେ,
ଓ, ହଁ, ହେଲା, ମହାଦେବ ମହାକୋପ ହେଲେ।
ରାଗରେ ଶୂଳକୁ ହାତରେ ଧରି ପକେଇଲେ, ନିଜ ରୂପ ଧରି ପକେଇଲେ।
ହଁ
ଯେତେବେଳେ ମହେଶ୍ୱର ଆଜ୍ଞା, ସେତେବେଳେ ଇନ୍ଦ୍ର ପୁଣି ତାଟକା ହୋଇଲେ, ସେତେବେଳେ ଇନ୍ଦ୍ର ପୁଣି ତାଟକା ହୋଇଲେ।
ଆଜ୍ଞା,
କି ବୁଦ୍ଧି କରିବି ବୋଲି, କି ବୁଦ୍ଧି କରିବି ବୋଲି ମନେ ବିଚାରିଲେ। ସେତେବେଳେ ଇନ୍ଦ୍ର ପୁଣି ତାଟକା ହୋଇଲେ। ଓହୋ ଓହୋ, ବୃହସ୍ପତି ପାଦେ ପଡ଼ିଲେ ଶରଣ।
ହଁ ହଁ।
ବୃହସ୍ପତି ପାଦେ ପଡ଼ିଲେ ଶରଣ।
ଆଚ୍ଛା।
ବୋଇଲେ ହେ ଗୁରୁ ରଖ ମୋର ପ୍ରାଣ।
ହଁ ହଁ।
ସାକ୍ଷାତେ କୋପ କରିଲେ ଶଙ୍କର, ଜାଣି ନ ପାରିଲି ରୂପକୁ ତାହାର।
ହଉ।
ସେତେବେଳେ ବୃହସ୍ପତି ଦେଲେ ବୁଝାଇ।
କଣ?
ସେତେବେଳେ ବୃହସ୍ପତି ଦେଲେ ବୁଝାଇ।
ହଁ ହଁ।
ଶିବ ପାଶେ ପୁଣି ପ୍ରବେଶ ହୋଇଲେ ଯାଇ।
ହଁ ହଁ।
ଅଳିଆ, ଯେତେବେଳେ ଇନ୍ଦ୍ର ଭୟରେ ବୃହସ୍ପତିଙ୍କ ପାଦରେ ଜଣାଣ କଲେ ଯେ ଗୁରୁ, ମତେ ରକ୍ଷା କର,
ଆଜ୍ଞା। ହଁ। ହଁ।
ରକ୍ଷା କର।
ରକ୍ଷା କର।
ମହାଦେବ ମହାକୋପ ହୋଇଯାଇଛନ୍ତି, ହଁ, ଆଉ ମୋର ରକ୍ଷା
ହଁ ହଁ ହଁ। ହଁ।
ନାହିଁ।
ନାହିଁ।
ନାହିଁ। ସେତେବେଳେ ବୃହସ୍ପତି କହିଲେ, ଇନ୍ଦ୍ର
ଇନ୍ଦ୍ର,
ଆଚ୍ଛା।
ଆସ ଆସ, ଯାହା ତ ହେଲା ହେଲା,
ହେଲା।
ହେଲା।
ହଉ ଆସ ଶିବଙ୍କ ପାଦ ତଳେ ଜଣାଣ କରିବା।
ହଉ ଆସ ରାଗ। କରିବା।
କରିବା।
ହେଲେ ବୃହସ୍ପତି
ଆଜ୍ଞା।
ହଁ।
ଇନ୍ଦ୍ରଙ୍କୁ ସଙ୍ଗରେ ଧରି,
ହଁ।
ଆଚ୍ଛା।
ମହାଦେବ ତ କୋପରେ ଅଛନ୍ତି, ଶୂଳ ଧରି
ହଁ।
ଆଚ୍ଛା।
ମାରିବେ ଇନ୍ଦ୍ରକୁ।
ଆଚ୍ଛା
ହଁ ହଁ।
ସେ ସମୟରେ ଜଣାଣ କରୁଛନ୍ତି ବୃହସ୍ପତି,
ଆଚ୍ଛା। ହଁ।
ଆଜ୍ଞା।
ଜୟ ଜୟ ଶୂଳ ପାଣି ଜୟ ମହେଶ୍ୱର, ଜୟ ଜୟ ଶୂଳ ପାଣି ଜୟ ମହେଶ୍ୱର। ଦୋଷ କରି ଅଛି ପାଦେ, ଦୋଷ କରି ଅଛି ପାଦେ, ଏ ମୂଢ଼ ପାମର ହେ, ଏ ମୂଢ଼ ପାମର। ଗୁପତ ରୂପକୁ ତୁମ୍ଭ ଚିହ୍ନି ନ ପାରିଲା, ଗୁପତ ରୂପକୁ ତୁମ୍ଭ ଚିହ୍ନି ନ ପାରିଲା। ତେଣୁ କରି କଟୁ ବଚ, ତେଣୁ କରି ପଟୁ ବଚ ନ ଏହି କହିଲା ହେ, ନ ଏହି କହିଲା। ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜଣାଣ, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜଣାଣ। ଓହୋ, ଦୋଷା ଦୋଷ କ୍ଷମା କରି, ଦୋଷା ଦୋଷ କ୍ଷମା କରି, ତା ଦଇନି ଘେନ ହେ, ତା ଦଇନି ଘେନ। ଓହୋ, ହେଲେ ଅଳିଆ, ବୃହସ୍ପତି ଇନ୍ଦ୍ରଙ୍କ ପାଇଁ ମହାଦେବଙ୍କ ପାଦ ତଳେ ପ୍ରଣାମ କଲେ,
ଓ। ହଁ। ଜୁହାର କଲେ।
ପ୍ରଣାମ କଲେ।
ମହାଦେବଙ୍କୁ କହିଲେ, ହେ ଯୋଗାରୂଢ଼ ପୁରୁଷ,
ହଁ।
ହଁ।
ହେ ଜଗତ କରତା ପ୍ରଭୁ,
ହେ ପ୍ରଭୁ,
ପ୍ରଭୁ।
ଆପଣ କୋପ କରନ୍ତୁନି। ସେ
ନାହିଁ
କରନ୍ତୁନି।
ତ ଚିହ୍ନି ପାରିଲାନି, ସେ
ନାହିଁ।
ନା ନା, ଜାଣିପାରିଲାନି।
ତ ଜାଣି ପାରିଲାନି, ତେଣୁ ସିଏ କଟୁ କଥା କହିଦେଇଛି, ତମେ ତାଙ୍କୁ କ୍ଷମା କରିଦିଅ।
କହିଦେଇଛି। କ୍ଷମା କର ହେ ପ୍ରଭୁ।
ଆଜ୍ଞା, ସେତେବେଳେ ଶାନ୍ତ ହୋଇଲେ ଶଙ୍କର, ଆଉ ସେତେବେଳେ ଶାନ୍ତ ହୋଇଲେ ଶଙ୍କର,
ହଁ।
କୋପ ଅଗ୍ନି ନେଇ ରଖିଲେ କଣ୍ଠର,
ବାହା ବାହା।
ଆଉ କୋପ ଅଗ୍ନି ନେଇ ରଖିଲେ କଣ୍ଠର।
ଆଚ୍ଛା।
ସେଠାବରୁ ଶିବ ଅଦୃଶ୍ୟ ହୋଇଲେ,
ହଁ ହଁ।
ସେଠାବରୁ ଶିବ ଅଦୃଶ୍ୟ ହୋଇଲେ।
ହଉ।
ସିନ୍ଧୁ ତୀରେ ଯାଇ ପ୍ରବେଶ ଯେ ହେଲେ, ସିଏ ସିନ୍ଧୁ ତୀରେ ଯାଇ ପ୍ରବେଶ ହୋଇଲେ। କୋପ ଅଗ୍ନିକୁ ହସ୍ତରେ ଧରିଣ,
ହଁ ହଁ।
କୋପ ଅଗ୍ନିକୁ ହସ୍ତରେ ଧରିଣ,
ହଉ।
ସିନ୍ଧୁ ଜଳେ ତାକୁ ପକାଇଲେ ଜାଣ।
ଆଚ୍ଛା।
ଆଉ ସିନ୍ଧୁ ଜଳେ ତାକୁ ପକାଇଲେ ଜାଣ। ଏବେ ମନ ଦେଇ ଶୁଣ ଆହେ ସୁଜ୍ଞ ଜନ, ଏବେ ମନ ଦେଇ ତାହା ଶୁଣ।
ଆହା।
ଓହୋ, କୋପଟା।
ହଁ, ପୋକଟା।
ପୋକଟା।
କଣ କହିଲ?
ପୋକ ନାଇଁରେ ମୂର୍ଖ, କୋପ।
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 କୋପ ହେଲା।
କୋପ ବୋଇଲେ ରାଗ।
ରାଗ ହେଲା।
ଯୋଉ ଜର୍ଜରିତ ହେଇକି ଥିଲେ ଶିବ ରାଗରେ, ସେ ରାଗଟାକୁ କଣ୍ଠଚକ୍ରରେ ରଖିଲେ।
ହଁ,
ଆଚ୍ଛା ଆଚ୍ଛା।
ଜଳୁଛି ରାଗରେ, କଣ୍ଠଚକ୍ର ଜଳିଲା।
ହଁ, ଆଜ୍ଞା।
ଭଗବାନ ଅଦୃଶ୍ୟ ହେଇଗଲେ।
ଅଦୃଶ୍ୟ ହେଲେ।
ହେଲେ ଗଲେ କୋଉଠିକି?
କୋଉଠିକି?
ସିନ୍ଧୁ ପାର୍ଶ୍ୱକୁ ପଳେଇଲେ।
ଆଚ୍ଛା।
ସମୁଦ୍ର ନିକଟକୁ ପଳେଇଲେ।
ପଳେଇଲେ।
ନିଜର କୋପକୁ, କୋପ ଅଗ୍ନିକୁ ହସ୍ତରେ ଧରି ମହାଦେବ ସମୁଦ୍ର ଜଳକୁ ଫିଙ୍ଗିଦେଲେ।
ହଁ, ଆଜ୍ଞା। ହଁ।
ଫୋପାଡ଼ି ଦେଲେ।
ସମୁଦ୍ର ଜଳକୁ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
ତାପରେ କଣ ହେଲା ରେ ଅଳିଆ?
କଣ କଣ?
ଏଥୁଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ। ସିନ୍ଧୁ ଜଳେ ପଡ଼ିଅଛି କୋପ ଅଗ୍ନି ପୁଣ।
ବରଗଛ ଚକା ଛାଇଲ ମଙ୍କର, ବରଗଛ ଚକା ଛାଇ। ଗାୟକ ଆମର ହବିଷ କରନ୍ତି ପାଲଟା ଲୁଗା ନ ଧୋଇ।
ଇଆଡ଼ା ଇଆଡ଼ା।
ପଦ ଗୋଟେ ଚାପୁଡ଼ା।
ପାଲଟା ଲୋକ ଆଇଲେ କଣ?
ଯୋଉଟା ରାତିରେ ପିନ୍ଧୁଛ।
ଆ?
ରାତିରେ ଯୋଉଟା ପିନ୍ଧୁଛ।
ହରେ ମୂର୍ଖ।
ଓ।
ମୁଁ ତ ରାତିରେ ଶୋଇନି।
ଶୋଉନ? ଆଉ ରାତିରେ ଯାହା ପିନ୍ଧୁଛ ସେଇଟା ତମର ପାଲଟା ହେଲାନି?
ଆରେ ମୂର୍ଖ ପିଲା, ରାତିରେ ପରା ଆମେ ଗାଡ଼ିରେ ବସିଲେ, ସକାଳୁ ଆସିକି ଓହ୍ଲିଲେ ରେ।
ହଁ।
ଆଉ ରାତିରେ ତ ମୁଁ ଶୋଇନି, ପାଲଟା କୁଆଡୁ ହେଲା ରେ?
ଆଉ ସେଇଟା ପାଲଟା କୁହା ହଉନି?
ଗାଲୁକୁ ଦେବି ମୂର୍ଖ ପିଲା।
ହଁ, ସେଇଟା ପାଲଟା ନାଇଁ।
ଆରେ ଅଳିଆ, ପାଲଟା ଲୁଗା ଯଦି ନ ଧୋଇବୁ, ଗୋଟିଏ ବ୍ରାହ୍ମଣ ଭୋକରେ ରହିବ।
ଓ। ହଁ,
କୋଟି କୋଟି ଓଡ଼ିଆ ଦର୍ଶକ ବନ୍ଧୁଙ୍କୁ ବିନମ୍ର ପ୍ରାର୍ଥନା, ପାଲଟା ଲୁଗା କେବେ ରଖିବେନି।
ହଁ, ନାହିଁ।
କାହିଁକି?
କଣ ପାଇଁ?
ଜଣକୁ ଆମେ ଯଦି ଦେଇପାରିବାନି, ତାହେଲେ ଜଣକୁ ଭୋକରେ ରଖିବାନି।
ନାହିଁ,
ରଖିବାନି।
ଖାଇବାକୁ ମୁଠାଟି ଯଦି ଆମେ ଦେଇପାରିବାନି, ତାହେଲେ ଜଣକୁ ଭୋକରେ ରଖିବାନି।
ଦେଇପାରିବାନି, ହଁ।
ରଖିବାନି।
ପାଲ ମୁନି ଋଷିମାନେ କହିଛନ୍ତି ଯେ ରାତିର ପିନ୍ଧି ଶୁଆ ହେଲା ପାଲଟା।
କଣ? ହଁ। ପାଲଟା।
ତାକୁ ଯଦି ସକାଳୁ ଆମେ ଧୋଇବାନି, ତାହେଲେ ଗୋଟିଏ ବ୍ରାହ୍ମଣ ଭୋକରେ ରହିବ।
ନା ନା,
ଭୋକରେ ରହିବ।
ବୁଝିଲୁ?
ହଁ।
ଘରକୁ ଗଲେ କହିବୁ, ନୀତି ରାତି ପାଇଲେ ଆଗେ ପାଲଟା ଲୁଗା ସଫା କରିବୁ।
ହଁ। ଆଗେ ଘରଟା ଯାକ ସଫା କରେ।
ଏଇ କଣ ଘରଟି ଯା ସଫା
ଆଉ ଘରଟା ଯାକ ଗନ୍ଥା ପଟି ତକିଆ ଯେତିକ ଥିବ ସବୁ ପାଲଟା ନା?
ମୂର୍ଖ ପିଲା ଅଳିଆ।
ଓ।
ହେଲେ କଥା ରହିଲା, ସିନ୍ଧୁ ଜଳରେ ଶିବଙ୍କର କୋପ ଅଗ୍ନି
ହଁ,
ଆଚ୍ଛା ଆଚ୍ଛା,
ପଡ଼ିଛି।
ହଁ।
ହେଲେ ହେଲା କଣ?
କଣ ହେଲା?
ଦେଖ, ସେହି ସିନ୍ଧୁ ଜଳେ କୋପ ଅଗ୍ନି ଯେ ପଡ଼ିଲା, ସେହି ଅଗ୍ନି ପୁଣି ଏକ ମାଦକ ହୋଇଲା।
ହଁ ହଁ, ବାহ।
ଶିଶୁ ଗୋଟି ପୁଣି ହୋଇଲା ଜନମ।
ହଁ ହଁ।
ଆଉ ଶିଶୁ ଗୋଟି ପୁଣି ହୋଇଲା ଜନମ।
ଆଚ୍ଛା।
କୁଆଁ କୁଆଁ ନ ଡାକି ସେ ରାବେ ଘନ ଘନ।
ବାହା ବାହା।
କୁଆଁ କୁଆଁ ନ ଡାକିଣ ରାବେ ଘନ ଘନ।
ଆଚ୍ଛା।
ଛୁଆର ନାଦରେ ତ୍ରିପୁର କମ୍ପଇ।
ହଉ।
ଛୁଆର ରାବରେ ତ୍ରିପୁର କମ୍ପଇ।
ହଁ ହଁ।
ବରୁଣ ରାଜା ମନରେ ଭାବଇ।
କଣ?
ବରୁଣ ରାଜା ମନେ ଚିନ୍ତା ଯେ କରୁଅଛି ତହିଁ। ଅଳିଆ,
ଓ।
ଡାକୁଛି କିଏ?
କିଏ?
ଛୁଆ।
ଛୁଆ।
କୁଆଁ କୁଆଁ ଆଉ ରଡୁନିରେ ପୁଅ।
ନାଇଁ।
ଘନ ଘନ ଚିତ୍କାର କରୁଛି।
ହଁ ହଁ।
ସେଇ ଯୋଉ ଚିତ୍କାର, ତିନି ପୁର ଥରୁଛି।
ହଁ, ଥରୁଛି।
ପିଲାର କେଡ ବଡ ପାଟି ହେଇଥିବ।
ଆଁ?
ହଁ।
ଆରେ ସିଏ ପରା ଶିବଙ୍କର କୋପ।
ଆଚ୍ଛା ଆଚ୍ଛା।
ଚିତ୍କାର କରୁଛି।
ଆଜ୍ଞା।
ଏମନ୍ତ ସମୟେ ପୁଣି ସେ ସିନ୍ଧୁ ରାଜନ ଶିଶୁର ପାଶକୁ ଯେ କରିଲେ ଗମନ। ବୋଲୋ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
କି ଜୟ, ସୀତାପତି ରାମଚନ୍ଦ୍ର କି ବୋଲୋ ସିଆ ରାମ କି।
ଜୟ। ଜୟ। ଜୟ।
ବରୁଣ ରାଜା ଛୁଆଟିକୁ କୋଳରେ ଧରିଲେ।
ହଁ। ହଁ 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 କୋଳରେ ଧରିଲେ।
ଛୁଆଟିକୁ ଚିନ୍ତା କଲେ, ଇଏ ତ ଜଳରୁ ଜାତ ହେଲା।
କଣ?
ଆଚ୍ଛା ଆଚ୍ଛା।
ଇଏ ନିଶ୍ଚୟ ମୋର ପୁତ୍ର।
ପୁତ୍ର।
ଇଏ ନିଶ୍ଚୟ ମୋର ପୁତ୍ର।
ମୋ ପୁତ୍ର।
ହଁ।
ଆଜ୍ଞା, ମନ ମଧ୍ୟେ ଚିନ୍ତା କଲେ ରାଜା ବରୁଣ, ଆଉ ମନ ମଧ୍ୟେ ଚିନ୍ତା କଲେ ରାଜା ବରୁଣ, ପୁତ୍ରକୁ ଏବେ କୋଳରେ ଧରିଣ,
ହଉ ହଉ।
ପୁତ୍ରକୁ ଏବେ କୋଳରେ ଧରିଣ।
ଆଚ୍ଛା।
ଅମରପୁରରେ ପ୍ରବେଶ ହୋଇଲେ।
ହଁ ହଁ।
ସିଏ ଅମରପୁରରେ ପ୍ରବେଶ ହୋଇଲେ।
ହଉ ବା।
ଆଉ ଯଶୋବନ୍ତପୁରକୁ ଗମନ କଲେ।
ଆହା।
ଯଶୋବନ୍ତପୁରକୁ ସେ ଗମନ କଲେ।
ହଁ ହଁ।
ପଦ୍ମାସନରେ ଯେ ବେଦବର ପୁଣି
ହଉ।
ବସି ରହିଥିଲେ, ଏହି କଥା ଜାଣି
ଆଚ୍ଛା ଆଚ୍ଛା।
ପ୍ରବେଶ ହୋଇଲେ ଯେ ରାଜା ବରୁଣ, ପ୍ରବେଶ ହୋଇଲେ ସେ ରାଜା ବରୁଣ।
ହଁ ହଁ।
କହୁଛନ୍ତି ଏବେ ଶୁଣ ହେ ଚତୁରାନନ, କହୁଛନ୍ତି ଶୁଣ ହେ ଚତୁରାନନ,
ହଉ ହଉ।
ହଁ ହଁ।
ଅଟଇ ପୁଣି ଏହି ମୋ କୁମର, ଅଟଇ ପୁଣି ଏହି ମୋ କୁମର, ୟାକୁ ଏବେ ତୁମେ ନାମକରଣ କର।
ଓହୋ। ହଉ।
ଏବେ ମନ କରି ତୁମ୍ଭ ସ୍ଥିର ହେବେ ଦବର, ଏବେ ମନ କରି ତୁମ୍ଭ ସ୍ଥିର। ହେଲେ ଅଳିଆ, ବରୁଣ ରାଜା ପୁତ୍ରକୁ କୋଳରେ ଧରି ବ୍ରହ୍ମାଙ୍କ ପାଶକୁ ଯାଇଛନ୍ତି।
ଓ। ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମଦେବ ପାଶକୁ ଯାଇଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ଜାଣିଲେ, ଯେତେବେଳେ ବରୁଣ ରାଜା କହିଲେ ଯେ ଇଏ ହଉଛି ମୋର ପୁଅ,
ହଁ। କହିଲେ
ମୋ ପୁଅ,
ମୋ କୋଳରେ ଇଏ ଜନ୍ମ ହେଇଛି, ତମେ ୟାର ନାମକରଣ କର,
ହେଇଛି,
ଆର ନାମ ଦିଅ।
ଆଜ୍ଞା, ସେତେବେଳେ ବ୍ରହ୍ମଦେବ ମନେ ଚିନ୍ତା କଲେ, ଅନ୍ତରୀକ୍ଷେ ବ୍ରହ୍ମଦେବ ସକଳ ଜାଣିଲେ।
କୋଇଲି ଗାଇଲା, ବସନ୍ତ ବଇଲା, ଆମ୍ବ ଗଛ ବଉଳିଲା, ତୋର ମୋର ପ୍ରେମ ଅଢେଇ ଦିନିଆ ଅଳପକେ ମଉଳିଲା।
ଏ ପୁଅ, 2 ଦିନ ଅଢେଇ ଦିନ ପ୍ରେମ ହଉଛି କିରେ?
ଓ। ହଉଛି ମାମୁଁ।
ଆରେ ଜଗତ ମଧ୍ୟରେ ପ୍ରେମ ହଉଛି ସାର।
ହଁ।
ପ୍ରେମମୟ ପୁରୁଷ ହରି।
ଆଜ୍ଞା।
ସୁଧାମୟ ପୁରୁଷ ହରି।
ହରି।
ପ୍ରେମକୁ ପ୍ରଥମ ସ୍ଥାନ ଦେଇଛନ୍ତି।
ହଁ ହଁ।
କାହିଁକି ଜାଣିଛୁ ପୁଅ?
କାହିଁକି?
କଣ ପାଇଁ?
ନାଟକ ହଉଛି ନବରଙ୍ଗ।
ନବରଙ୍ଗ।
ନାଟକ ହେଲା କୋଉ କୋଉ ରଙ୍ଗ?
ନବରଙ୍ଗ।
କୋଉ କୋଉ ରଙ୍ଗ?
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଥାଇ।
ଆଚ୍ଛା ଆଚ୍ଛା।
ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ।
ହଁ।
ଏଇ ନଅଟି ରଙ୍ଗ ନଥିଲେ ନାଚ ହୋଇଯିବ ଭଙ୍ଗ।
ଭଙ୍ଗ।
ଇଏ ନଅ ଯୋଉ ରଙ୍ଗ, ନବରଙ୍ଗକୁ ନେଇ ଯୋଉ ନାଟକ, ୟା ମଧ୍ୟରେ ନଅଟା ରସ ଅଛି।
ହଁ ହଁ। ନାଟକ, କଣ କଣ ରସ?
ଆମ୍ବ ରସ, କଇଁଆ ରସ, ତେନ୍ତୁଳି ରସ, ଆଖୁ ରସ।
ଗାଲୁ ଗୋଟେ ଦେଲେ ତୋ ରସ ଛାଡ଼ିଯିବ ରେ ପୁଅ।
ବେଶୀ କଥା କହୁଛୁ।
କହିଲା ଆମ୍ବ ରସ, କଇଁଆ ରସ, ହଁ, ଏ ଯୋଉ ରୋଷେଇ ହଉଛି ରସ, ସେଗୁଡ଼ାକ ରସ କିରେ?
ଡେକ୍ଚି ରସ। ଆଉ?
ନାହିଁ। ନଅଟା ରସ କ'ଣ କ'ଣ?
କଣ କଣ?
କଣ କଣ?
ଶୃଙ୍ଗାର, ବୀର, ହାସ୍ୟ, କରୁଣ, ଭୂତ, ଭୟାନକ, ରୌଦ୍ର, ଅଦ୍ଭୁତ, ଶାନ୍ତ।
ଓହୋ।
ଆଚ୍ଛା ଆଚ୍ଛା।
ହେଲେ ପ୍ରଥମ ରସଟା କ'ଣ ଆସିଲା?
କଣ?
କଣ?
ପ୍ରଥମ ରସ ଆସିଲା ଶୃଙ୍ଗାର ରସ,
ଶୃଙ୍ଗାର।
ଶୃଙ୍ଗାର ରସ।
ଯାହାକୁ ପ୍ରେମ ବୋଲି କୁହାଯାଏ।
ହଁ ହଁ ହଁ
ଆଚ୍ଛା ଆଚ୍ଛା।
ହେଲେ ଭଗବାନଙ୍କ ସୃଷ୍ଟିରେ
ହଁ,
ହଁ,
ଭଗବାନ ପ୍ରଥମରେ ପ୍ରେମକୁ ରଖିଛନ୍ତି।
ପ୍ରେମଙ୍କୁ ରଖିଛନ୍ତି।
ରଖିଛନ୍ତି।
ଆଉ ତୁ ମୂର୍ଖ ପିଲା ପ୍ରେମ କରୁଛୁ ଅଢ଼େଇ ଦିନିଆ।
ନାଇଁ ମାମୁଁ, ଏବର ପିଲାମାନେ ଆଉ ପ୍ରେମ ବୁଝୁନାହାନ୍ତି।
ହଁ,
ତୁ ବେଶୀ ବୁଝୁଛୁ।
ମୋବାଇଲ ପାଇଁ ହଟୁଥିଲା, ମୋବାଇଲ ଦେଲି ଯେମିତି ସେବୁଠୁ ଆଉ ତାର ମୋର ପଡୁନି।
ଆରେ ରହ, ସେ କଥା ଗୁଡ଼ାକ ଏଇଠି ଆସି କହୁଛୁ କିରେ ପୁଅ? ଆରେ ଅଳିଆ, ହେଲେ ପୁରାଣ ଥିଲା କୋଉଠେ?
ଓ, ଯୋଉଟେ ଛାଡ଼ିଲ ସେଇଠେ।
ଏ ରହ। ଆରେ ଭଗବାନ ବ୍ରହ୍ମା
ହଁ
ହଁ ହଁ।
ଅନ୍ତର୍ଯାମୀ ପୁରୁଷ,
ଆଚ୍ଛା।
ହଁ,
ସିଏ ମନ ମଧ୍ୟରେ ଜାଣିପାରିଲେ ଇଏ ହଉଛି ଶିବଙ୍କର କୋପ।
ହଁ। ଆଚ୍ଛା।
ଶିବଙ୍କର କୋପ।
ଶିବଙ୍କର କୋପରୁ ଜନ୍ମ ଏ କୁମାର କୁମର।
ହଁ ହଁ,
କୁମର।
ହେଲେ ବରୁଣ ରାଜା ତ କହୁଛି ମୋ ପୁଅ,
ମୋ ପୁଅ।
ମୋ ପୁଅ ବୋଲି।
କାରଣ ଜଳରୁ ମଧ୍ୟ ଇଏ ଜନ୍ମ ହେଇଛି।
ଜନ୍ମ ହେଇଛି।
ହଁ ହଁ
ତେଣୁ ବ୍ରହ୍ମଦେବ ନାମକରଣ କରୁଛନ୍ତି
ହଁ।
କରୁଛନ୍ତି।
ଆଜ୍ଞା ଜଳନ୍ଧର ବୋଲି ଏବେ ନାମ ଦେଲେ ତାର। ବିଧାତା ପୁରୁଷ ପୁଣି ଧରିଲେ କୋଳର। ବୋଲୋ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ। ଅଳିଆ, ବିଧାତା ପୁରୁଷ କୋଳରେ ଧରି
ଓ, ହଁ,
ହଁ,
ଜଳନ୍ଧର ବୋଲି ନାମଟି ଦେଇଦେଲେ।
ଆଚ୍ଛା ଆଚ୍ଛା,
ଦେଇଦେଲେ।
କଣ ବୋଲି ନାମଟି ଦେଲେ?
ଜଳନ୍ଧର।
ଜଳନ୍ଧର ବୋଲି।
ଜଳନ୍ଧର ବୋଲି ନାମଟି ଦେଲେ।
ଆଚ୍ଛା ଆଚ୍ଛା।
ହଁ।
ଏ କାଳରେ କହୁଛନ୍ତି ରାଜା ଯେ ବରୁଣ, ଏ କାଳରେ କହୁଛନ୍ତି ରାଜା ଯେ ବରୁଣ, ମୋହର ପୁତ୍ରକୁ ଏବେ କର ବରଦାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେ ନହିବ ସରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେ ନହିବ ସରି, କାହାର ହସ୍ତରେ ପୁତ୍ର ନ ଯିବ ଯେ ମରି। ଅମର ବରକୁ ଏବେ ଦିଅ ଧାତା ପୁଣି, ଅମର ବରକୁ ଏବେ ଦିଅ ଧାତା ପୁଣି, ଚତୁର୍ଯୁଗେ ବଞ୍ଚିଥିବ ଏ କୁମର ମଣି। ଓ ଆହା, ଅଳିଆ, କଣ ବୁଝିଲୁ?
ଓ, ଯାହା କହିଲ।
ଆରେ ଇଏ ତ ଛୋଟ ଛୁଆ,
ଓ, ହଁ
ହଁ ହଁ।
ଛୋଟ ଶିଶୁ,
ଶିଶୁ।
ହଁ,
ତା ପାଇଁ ରାଜା ବରୁଣ କହୁଛନ୍ତି
କଣ?
କଣ ବୋଲି?
ଯେ ହେ ଧାତା,
ହଁ,
ହଁ,
ତମେ ତ ପୁଅର ନାମୀକରଣ କରିଦେଲ,
କରିଦେଲ।
କରିଦେଲ।
ଆଜିଠୁ ତାର ନାମ ହବ ଜଳନ୍ଧର।
ହଁ
ଜଳନ୍ଧର।
ହେଲେ ପୁତ୍ର ତ ଛୋଟ,
ହଁ।
ହଁ ହଁ, ନାଇଁ,
ପୁତ୍ର ତ ଜାଣୁନି, ତମେ ତାଙ୍କୁ ଆଶୀର୍ବାଦ କର, ବରଦାନ।
ନା ନା। ଆଚ୍ଛା ଆଚ୍ଛା।
ବର ଦିଅ।
କଣ ବରଦାନ କରିବ?
କଣ ବରଦାନ?
କଣ କଣ?
ନା ପୁଅ ମୋର ଅମର ହେଇଯାଉ,
ହଁ,
ଅମର ହେଇଯିବ।
ମୋ ପୁଅ ସମାନ ଯୋଦ୍ଧା କିଏ ନ ରହୁ,
ନା ନା,
ନ ରହୁ,
ସିଏ ଅମର ହେଇଯାଉ।
ଅମର ହେଇଯାଉ।
ହେଇଯାଉ।
ବ୍ରହ୍ମଦେବ କହିଲେ,
କଣ?
ହଁ।
ବ୍ରହ୍ମଦେବ କହିଲେ, ଆରେ
ଆଚ୍ଛା।
ଓ,
ମର୍ତ୍ତ୍ୟମଣ୍ଡଳେ କାହିଁକି ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି
କଣ?
କଣ ବୋଲି?
ଭାଗବତରେ,
ହଁ ହଁ,
ହଁ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ହେ ଦେହ ବହି, ଦେବତା ହୋଇଲେ ମରଇ, ହୋଇଲେ ମରଇ।
ବ୍ରହ୍ମଦେବ କହୁଛନ୍ତି କାହାକୁ?
କାହାକୁ?
ବରୁଣ ଦେବଙ୍କୁ କହିଲେ, ହେ ବରୁଣ,
ହଁ,
ହେ ବରୁଣ,
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ହୋଇଲେ ମରଇ।
ମରଇ।
ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହବ
ହଁ,
ହଁ,
ସିଏ ମରିବ ନିଶ୍ଚୟ।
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 ଅମର ବର ତ ମୁଁ ଦେଇପାରିବିନି,
ନା ନା।
ନାଇଁ ନାଇଁ।
ଅମର ସମାନ ଦେଉଅଛି ବର,
ହଁ ହଁ।
ଅମର ସମାନ ଦେଉଅଛି ବର,
ଆଚ୍ଛା।
ମହାପରାକ୍ରମୀ ହେବ ଏହି ଜଳନ୍ଧର,
ହଉ।
ମହାପରାକ୍ରମୀ ହେବ ଏହି ଜଳନ୍ଧର।
ହଁ ହଁ।
ସ୍ୱର୍ଗ ମର୍ତ୍ତ୍ୟ ପୁଣି ଏହି ପାତାଳ ଭୁବନ, ସ୍ୱର୍ଗ ମର୍ତ୍ତ୍ୟ ପୁଣି ଏବେ ପାତାଳ ଭୁବନ,
ହଁ,
ତା ସଙ୍ଗତରେ ଯେ କେହି ନ ପାରିବେ ରଣ,
ନାଇଁ ତ।
ତା ସଙ୍ଗରେ କେହି ପୁଣି ନ ପାରିବେ ରଣ।
ହଁ।
ଏମନ୍ତ ବଳ ହୋଇବ ତାହାର,
ଓହୋ।
ଏମନ୍ତ ବଳ ହୋଇବ ତାହାର।
ଆଚ୍ଛା।
ଏବେ ମୁଁ ତାକୁ ଯୁବ ଅବସ୍ଥା କର। ଅଳିଆ, ଅମର ସମାନ ବର ଦେଇଦେଲେ।
ଓ। ହଁ ହଁ।
କହିଲେ ବ୍ରହ୍ମଦେବ,
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆରେ ଅମର ବର ତ ଦେଇପାରିବିନି,
ନା ନା।
ନାହିଁ।
ଯେମିତି ବି ମରିବାକୁ ପଡ଼ିବ,
ପଡ଼ିବ।
ପଡ଼ିବ।
କିନ୍ତୁ ଅମର ସମାନ ବର ଦଉଛି
ହଁ ହଁ।
ଦେଉଛି।
ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ
ହୁଁ।
ହଁ।
ଏମିତି କିଏ ନାହିଁ
ନା ନା।
ନାହିଁ।
ୟା ସହିତ ସମର କରିବ।
ବାহ।
କରିବ।
ଅଳିଆ, ହେଲେ ସେତେବେଳେ ବରୁଣ କହିଲେ,
ଓ। କଣ?
କଣ ବୋଲି?
ପ୍ରଭୁ, ଆଉ ଶିଶୁ ଗୋଟି ପୁଣି ଯେ ଅଟଇ ଏହି,
ଓ। ହଁ ହଁ।
ହଁ।
କିପରି ଏହାକୁ ବଞ୍ଚାଇବି ମୁହିଁ ନେଇ?
ଆଚ୍ଛା ଆଚ୍ଛା।
ହଁ।
ଆଜ୍ଞା, ଏବେ ତାହାଙ୍କୁ ଯୁବ ଅବସ୍ଥା କର, ଏବେ ତାହାଙ୍କୁ ଯୁବ ଅବସ୍ଥା କର, ସିନ୍ଧୁ ରାଜ୍ୟରେ ହେବ ସେ ନୃପବର। ବରୁଣ ରାଜା କହିଲେ, ପ୍ରଭୁ,
ପ୍ରଭୁ।
ହଁ।
ହଉ ତମେ ଯାହା ଆଶୀର୍ବାଦ କଲ,
ହଁ
କଲ।
ଯାହା ବର ଦେଲ,
ହଁ।
ଦେଲ।
ଠିକ ଅଛି,
ଠିକ ଅଛି।
ଆଚ୍ଛା ଆଚ୍ଛା।
ହେଲେ ପିଲାଟା ଏମିତି ପିଲା ହେଇକି ରହିଲେ ହବନି,
ଆଉ।
ସବୁବେଳେ ପିଲା ହେଇ ରହିଲେ କେମିତି ହବ?
ମୁଁ କେମିତି ତାକୁ ଚଳେଇବି?
ହଁ ହଁ।
ଆଉ କଣ?
ହଁ, ତାର ତ ମା ନାହିଁ,
ତାକୁ ନାଇଁ, କ୍ଷୀର କୁଆଡୁ ଖୋଇବି ତାକୁ ମୁଁ?
ନା ନା।
ହବନି,
ହବନି।
ହବନି।
ତେଣୁ ତାକୁ ଯୁବକ କରିଦିଅ।
ଭେଣ୍ଡା କରିଦିଅ।
ଆଚ୍ଛା ଆଚ୍ଛା।
ହେଲେ ଭଗବାନ ବ୍ରହ୍ମା କ'ଣ କଲେ?
ହଁ।
କଣ?
କଣ କଲେ?
ଯୁବକ ଅବସ୍ଥା କରିଦେଲେ।
ବାহ।
ହଁ ହଁ।
ଜଳନ୍ଧର ଯୁବକ ହେଇଗଲା।
ହଁ ଆଜ୍ଞା।
ହେଇଗଲା।
ଆଜ୍ଞା, ସେତେବେଳେ ମୋର ବରୁଣ ଯେ ସଙ୍ଗତରେ ନେଲେ, ସିନ୍ଧୁ ରାଜ୍ୟ ନେଇ ତାଙ୍କୁ ରାଜା କରାଇଲେ।
ଦୀପରେ ଜାଳିଲି ଘିଅ ଲୋ ବଉଳ, ଦୀପରେ ଜାଳିଲି ଘିଅ। ଅର୍ଜୁନର ନାନୀ ବଡ ସୁନ୍ଦରୀ ଲୋ, ମତେ ବିବାହ କରିଦିଅ।
ରୁହ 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 ହେ ବାବୁ, ରୁହ ହେ, ରୁହ ହେ।
ବାଡ଼ ବାଡ଼।
ଇଏ ମୋ ନାନୀ ସେ ନା କଣ?
ମାଡୁଆ କିରେ ତୁ ହେଲେ, ମାଡୁଆ କିରେ ତୁ ହେଲେ।
କି ମାଡୁଆ କଣ ମାମୁ? କଣ ମାଡ଼ ଖାଇବ?
ଆରେ ସଂସାରରେ ତୁ ଯେତେ ସମ୍ପର୍କ ଦେଖିବୁ, ଭଉଣୀ ଗୋଟେ ସମ୍ପର୍କ, ଭଉଣୀ ଗୋଟେ ସମ୍ପର୍କ।
ଓ। ହଁ ହଁ, ଭଉଣୀ ଗୋଟେ ସମ୍ପର୍କ। ହଁ
ଯୋଉ ସମ୍ପର୍କରେ କିଏ ଯଦି ଟିକିଏ ଆଙ୍ଗୁଳି ଦେଖାଇବ, ମାନବ ଦେହ ସହିବନି।
ହଁ, ସହିବନି।
ଭାଇ ଭଉଣୀର ପବିତ୍ର ବନ୍ଧନ, ଭଉଣୀ ନାଁରେ ଯଦି କିଏ ଆଙ୍ଗୁଳି ଦେଖେଇ କହିଦବ, ଭାଇ କେବେ ସହିବନି।
ହଁ ହଁ, ସହିବନି।
ତୁ ମୂର୍ଖ ପିଲା, ତାଙ୍କ ଭଉଣୀ କଥା କହିଲେ ସିଏ ତୋତେ ଛାଡ଼ିବେ କି?
ମାମୁଁ, ତା ଭଉଣୀ ସେମିତି ଗୌଦାମ ପଡା ହେଇ ରହିବ ନା କାହାକୁ ବିବାହ ଦବ?
ଆରେ ରହ, ଥ ଥ ଥ।
ହୋଡ଼ି କୁକୁଡ଼ା କେଳା ପରେ କେଳେ ଯିବି ଜାଣିଛୁ ନା?
ହେଲା, ଗାଁରେ ଚିକେନ ସେଣ୍ଟର ଖୋଲୁଛୁ ଆଉ ଅଭ୍ୟାସ ହେଲାଣି କେଳଉ, ଆଉ ବଡ କଥା।
ଏ
ଆରେ ଅଳିଆ,
ନାଇଁ, ପଚାରେ ତା ଭଉଣୀ କି ସିଏ ଗୌଦାମ ପଡା କରି ରଖିବ ନା କାହାକୁ ବିବାହ ଦବ ପଚାରେ।
ଆରେ ଉପଯୁକ୍ତ ବରପାତ୍ର ଦେଖିଲେ ସମସ୍ତେ ଯେମିତି ବିବାହ ଦଉଛନ୍ତି, ସିଏ ମଧ୍ୟ ସେମିତି ବିବାହ ଦେବେ।
ହଁ, କି ମୁଁ କଣ ଉପକୃତ ହେଇନି କି?
ହଁ, ହେଇଛୁ।
ହେଇଛି ହେଇଛି।
ରହ।
ହାଇଟ୍ ବିଟ୍ ଅଛି, ପୁରା ସିକ୍ସ ପ୍ୟାକ୍ ବଡି ଅଛି ମାମୁଁ।
ହଁ।
ହଁ।
ତୋର?
ହଁ।
ତୋର?
କାଢି ଦେଇନା କୁକୁଡ଼ା କେଳେଇଲା ଭଳିଆ ଦୁଇ।
ନାଇଁ, ତୁ ଆଉ କାଢେ ନା ପୁଅ, ମୋର ଶହ ଶହ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତୁ କାଢେ ନା।
ନାଇଁ, କାଢେ।
ବୁଝିଲୁ?
ହଉ।
ହଉ, ହେଲେ ଅଳିଆ, ହେଲା କଣ?
ଓ। କଣ?
ନା ଜଳନ୍ଧର ଯୁବ ଅବସ୍ଥା ହେଲା। ସିନ୍ଧୁ ରାଜ୍ୟରେ ଯାଇକି ରାଜା ହେଲା।
ହେଲା।
ସିନ୍ଧୁ ରାଜ୍ୟରେ ଯେତେବେଳେ ରାଜା ହେଲା ଜଳନ୍ଧର, ହେଲେ ତାକୁ ତ ପ୍ରଜା ଦରକାର।
ନିହାତି।
ଦେଖ, ଦେବତାଙ୍କ ଭये ପାତାଳେ ଥିଲେ ଅସୁରଗଣ।
ହଁ ହଁ
ଆଉ ଦେବତାଙ୍କ ଭୟରେ ପାତାଳେ ଥିଲେ ଅସୁରଗଣ।
ଆଚ୍ଛା ଆଚ୍ଛା।
ତାହାକୁ ଆଣିଲା ଜଳନ୍ଧର ଯେ ରାଜନ। ହେଇ। ହେଲେ ଅଳିଆ, ଦେବତାଙ୍କର ଭୟରେ ଅସୁରମାନେ ପାତାଳପୁରରେ ରହିଥିଲେ।
ଓ। ଲୁଚି ରହିଥିଲେ।
ଇଏ ଯେତେବେଳେ ଧାତା ବଳରେ ବଳିଆର ହେଲା, ବ୍ରହ୍ମା ବଳରେ ବଳିଆର ହେଲା, ପାତାଳପୁରରୁ ସମସ୍ତ ଅସୁରଙ୍କୁ ଆଣିଲା।
ଆଣିଲା।
ସମସ୍ତ ଅସୁରଙ୍କୁ ପାଶକୁ ଆଣିଲା।
ଆଣିଲା। ଆହା।
ସବୁ ବୀରମାନଙ୍କୁ ନେଇ ସିନ୍ଧୁ ରାଜ୍ୟର ରାଜା ହେଇଛି ଜଳନ୍ଧର।
ଜଳନ୍ଧର।
ଅଳିଆ, ଇଏ ତ ଥିଲା ଜଳନ୍ଧର ଜନ୍ମ କଥା।
ଓ। ହଁ ହଁ
ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ବିଷ୍ଣୁ ଜଳନ୍ଧର ଯୁଦ୍ଧ।
କଣ? ଓହୋ।
ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।